କରେ, ମୋ କଥାରେ ଯିଏ ଅତ୍ୟନ୍ତ ସନ୍ତୋଷ ଲାଭ କରେ, ମୁଁ କେବେ ତାକୁ ତ୍ୟାଗ କରେ ନାହିଁ। ତେଣୁ ଏଇ କଳି ଯୁଗରେ ଭଗବାନଙ୍କର କଥା, ଭାଗବତ କଥା, ଏଇ କଥା ଶ୍ରବଣ କରିବା, ଚିନ୍ତନ କରିବା, ମନନ କରିବା ଭଗବାନଙ୍କର ଅପାର କୃପାରେ ହିଁ ଏହା ସମ୍ଭବ ହୁଏ। ସନ୍ତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋ, ସୁତ ଦାରା ଧନ ଲକ୍ଷ୍ମୀ ପାପିयों का घर होए। ସନ୍ତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋ। ଏଇ ସଂସାରରେ ସନ୍ଥ ସମାଗମ, ସନ୍ଥ ସାଧୁ ସଙ୍ଗ ହବା, ପ୍ରାପ୍ତ ହବା। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ ପ୍ରାପ୍ତ ହବା ଆଉ ହରି କଥା ପ୍ରାପ୍ତ ହବା ଇଏ ହେଉଛି ବହୁତ ଭାଗ୍ୟ ପ୍ରାପ୍ତ ହୁଏ। ସୁତ ଦାରା ଧନ ଲକ୍ଷ୍ମୀ, ପୁତ୍ର ସନ୍ତାନ ପ୍ରାପ୍ତି ହବା, ଧନ ପ୍ରାପ୍ତି ହବା, ଲକ୍ଷ୍ମୀ ପ୍ରାପ୍ତ ହବା, ସ୍ତ୍ରୀ ପ୍ରାପ୍ତି ହବା, ଇଏ କୌଣସି ଭାଗ୍ୟର କଥା ନୁହଁ। ଇଏ ପାପୀ ମାନଙ୍କୁ ପ୍ରାପ୍ତ ହେଇଯାଏ, ଇଏ ପାପୀ ଲୋକମାନଙ୍କୁ ବି ମିଳେ। ତେଣୁ ଇଏ ଗୋଟେ ବହୁତ ବଡ ସୌଭାଗ୍ୟ, ଭଗବାନଙ୍କର ବିଶେଷ କୃପାର ଫଳ ନୁହଁ। ଭଗବାନଙ୍କର କୃପା ଯେତେବେଳେ ହୁଏ ସେତେବେଳେ ହରି କଥା ଶୁଣିବାକୁ, ହରି କଥାର ପ୍ରେମ ସୃଷ୍ଟି ହୁଏ, ହରି କଥାର ପ୍ରୀତି ସୃଷ୍ଟି ହୁଏ, ସାଧୁ ସନ୍ଥଙ୍କ କଥାରେ ପ୍ରୀତି ସୃଷ୍ଟି ହୁଏ। ପରମାରାଧ୍ୟ ଗୁରୁଦେବ କହୁଛନ୍ତି ଅନନ୍ତ ଶ୍ରୀ ଶ୍ରୀ ଠାକୁର ସୀତାରାମ ଦାସ ଓଙ୍କାରନାଥ ଦେବ, ଯିଏ ସାକ୍ଷାତ ଭଗବାନଙ୍କର ଅବତାର। ପ୍ରଭୁଙ୍କ ଉଦୟକୁ ଥିବୁରେ ଚାହିଁ ପ୍ରଭୁ ଜନମିବେ ନରତନୁ ବହି, ଯାହାଙ୍କ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ଆଗରୁ ଯାହାଙ୍କ ସମ୍ବନ୍ଧରେ କହିଥିଲେ ଯେ ସ୍ୱୟଂ ପ୍ରଭୁ ହିଁ ଅବତାର ନେଇକି ଆସିବେ। ପ୍ରଭୁଙ୍କ ଉଦୟକୁ ଥିବୁରେ ଚାହିଁ ପ୍ରଭୁ ଜନମିବେ ନରତନୁ ବହି। ତେଣୁ ସେ କହୁଛନ୍ତି ସୁଧାଧାରା ନାମକ ଗ୍ରନ୍ଥରେ ସେ କହୁଛନ୍ତି, ପାପକ୍ଷୟ ଚିହ୍ନ ହଲ ବିଷୟ ବିରାଗ, ସାଧୁ ଗୁରୁ ନାମେ ହୁଏ ଅତି ଅନୁରାଗ। ପାପ ଯେତେବେଳେ କ୍ଷୟ ହେବ ସେତେବେଳେ ଭଗବାନଙ୍କ କଥାରେ ପ୍ରୀତି ସୃଷ୍ଟି ହେବ, ଭଗବାନଙ୍କ କଥାରେ ପ୍ରୀତି ସୃଷ୍ଟି ହେବ। ଏବଂ ପାପ ଆମର କ୍ଷୟ ହେଲା ପରେ ପ୍ରମାଣ କଣ, କେମିତି ଜାଣିବା ଆମ ଭିତରେ ପାପ କ୍ଷୟ ହେଇଗଲା? ଦେଖନ୍ତୁ, ପାପ କ୍ଷୟ ଚିହ୍ନ ହଲ ବିଷୟ ବିରାଗ। ଯେତେବେଳେ ବିଷୟରେ ଯେତେବେଳେ ବୈରାଗ୍ୟ ସୃଷ୍ଟି ହେବ, ଯେତେବେଳେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏଇ ପାଞ୍ଚ ପ୍ରକାର ବିଷୟକୁ ଅନନ୍ତ ଜନ୍ମ ଧରି ଅନନ୍ତ ପ୍ରକାରର ଆମେ ତାକୁ ଉପଭୋଗ କରୁଛେ, ତଥାପି ଆମ ଭିତରେ ବିଶ୍ରାନ୍ତି ନାହିଁ, ବିଶ୍ରାମ ନାହିଁ, କି ଅନାସକ୍ତି ଆସୁନି। ଯେତେ ଆମେ ଭୋଗ କରୁଛେ, ଯେମିତି ଅଗ୍ନିରେ ଯେତେ ଆମେ ଘିଅ ଢାଳିବା ସେ ଆହୁରି ବଢିବ, ଆହୁରି ପ୍ରଚଣ୍ଡ ରୂପ ଧାରଣ କରିବ। ଠିକ ସେହିପରି ଆମର ଯୋଉ କାମନା ବାସନାର ଅଗ୍ନି, ଆମେ ଯେତେ ତାକୁ ତୃପ୍ତ କରିବା ପାଇଁ ଚାହିଁବା, ଯେତେ ତାକୁ ପୂର୍ଣ୍ଣ ମାନେ ବିଷୟ ଭୋଗ ଦ୍ୱାରା ଆମେ ଚାହିଁବା ତୃପ୍ତ କରିବାକୁ, ସିଏ ଆହୁରି ବିଶାଳକାୟ ରୂପ ଧାରଣ କରିବ। ଯେଉଁଥିପାଇଁ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ କଣ ନା ତ୍ୟାଗ ଶାନ୍ତି ଅନନ୍ତର, ଅର୍ଥାତ୍ ତ୍ୟାଗରେ ହିଁ ଶାନ୍ତି, ଭୋଗରେ ଶାନ୍ତି ନାହିଁ। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟେବତି ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତି ବୁଧ। ଅର୍ଥାତ୍ ବିଷୟ ଭୋଗରେ କୋଉଠି ଶାନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ସଂସାରରେ କାହାକୁ ବିଷୟ ଭୋଗରେ ତୃପ୍ତି ମିଳିନାହିଁ। କିଏ କେତେ ବି ବିଷୟ ଭୋଗ କରୁ, କେତେ ଧନ ପ୍ରାପ୍ତି ହେଇଯାଉ, କେତେ ବି ଅର୍ଥ ମାନ ଯଶ ଯାହା ବି ପ୍ରାପ୍ତି ହେଇଯାଉ, ଆଜି ପର୍ଯ୍ୟନ୍ତ କାହାକୁ ଶାନ୍ତି ମିଳିନି, ତୃପ୍ତି ମିଳିନି। ଯାହାକୁ ବି ଶାନ୍ତି ମିଳିଛି, ତୃପ୍ତି ମିଳିଛି, ଭଗବତ ପ୍ରାପ୍ତିରେ ହିଁ ମିଳିଛି, ଭଗବାନଙ୍କ ନାମରେ ହିଁ ମିଳିଛି, ସତ୍ସଙ୍ଗରେ ମିଳିଛି, ହରି କଥାରେ ମିଳିଛି। ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପାଇନାହିଁ, ଯତ୍ ପ୍ରାପ୍ୟ ନ କିଞ୍ଚିତ ବାଞ୍ଛତି, ଯାହାକୁ ପାଇଲା ପରେ ଆଉ କିଛି ପାଇବାର ଇଚ୍ଛା ନ ରହେ ନାହିଁ, ସେ ହେଉଛନ୍ତି ଭଗବାନ ପରମାତ୍ମା। ଭଗବାନଙ୍କର ଭକ୍ତି ଯେତେବେଳେ ପ୍ରାପ୍ତ ହେଇଯିବ, ଆମର ଆଉ କିଛି ପାଇବାର ଇଚ୍ଛା ରହିବନି। ଯତ୍ ପ୍ରାପ୍ୟ ନ କିଞ୍ଚିତ ବାଞ୍ଛତି ନ ଶୋଚତି, କୌଣସି ଆମ ଭିତରେ ଦୁଃଖ ରହିବନି, ନ ଦ୍ୱେଷ, କାହାରି ପ୍ରତି ଦ୍ୱେଷ ରହିବନି, କୋଉଠି ଅନ୍ୟ କୌଣସି ବିଷୟରେ ଆମେ କେବେ ରମଣ କରିବାନି, ନ ରମତି ନ ଉତ୍ସାହୀ ଭବତି, ଅନ୍ୟ କୌଣସି ବିଷୟରେ ଆମର କୌଣସି ଉତ୍ସାହ ସୃଷ୍ଟି ହେବ ନାହିଁ। ୟଜ୍ ଜ୍ଞାତ୍ୱା ମତ୍ତ ଭବତି, ଯାହାକୁ ଜାଣିଗଲା ପରେ ଆମେ ଏକ ମତ୍ତ ହେଇଯିବା, ପରମ ଶାନ୍ତି ଆମେ ପ୍ରାପ୍ତ ହବା, ଆତ୍ମା ରାମ ଭବତି। ୟଂ ଲବ୍ଧ୍ୱା ସ୍ତବ୍ଧ ଭବତି ଆତ୍ମା ରାମ ଭବତି। ତାହାକୁ ଲାଭ କଲା ପରେ ଆମେ ଆତ୍ମା ରାମ ହେଇଯିବା। ତେଣୁ ସେ ପରମାତ୍ମାଙ୍କ ପ୍ରାପ୍ତିରେ ହିଁ କେବଳ ଆମକୁ ଅଖଣ୍ଡ ଆନନ୍ଦ ପ୍ରାପ୍ତ ହେବ। ବିଷୟ ଭୋଗରେ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେବ ନାହିଁ। ଏବଂ ବିଷୟ ଭୋଗକୁ କେବଳ ଏଇ ମନ ଆମକୁ ଅନେକ କିଛି ଚାହିଁବ, ଏଇଟା ମତେ ଦିଅ, ଏଇଟା ଦିଅ, ଏଇଟା ଦିଅ। ଏଇ ମନ ହିଁ ସବୁବେଳେ ଆମର ପରମ ଶତ୍ରୁ ହଉଛି ମନ। ଏଇ ମନକୁ ଭଗବାନଙ୍କ ଚରଣରେ ଯେତେବେଳେ ଏଇ ମନ ଲାଗିଯିବ, ସେତେବେଳେ ସେ ଆମର ମିତ୍ର ଯାଇ ହେବ। ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷ। ଏ ମନ ହଉଛି ବନ୍ଧନ ଏବଂ ମୁକ୍ତିର କାରଣ। ଭଗବାନ କହୁଛନ୍ତି ଶ୍ରୀମଦ୍ ଭାଗବତରେ, କପିଳ ଭଗବାନ କହୁଛନ୍ତି, ମାମନୁସ୍ମରତ ଚିତ୍ତଂ ମଯ୍ୟୈବ ପ୍ରବିଲୀୟତେ ବିଷୟାନ ଧ୍ୟାୟତ ଚିତ୍ତଂ ବିଷୟେଷୁ ବିସଜ୍ଜତେ। ଅର୍ଥାତ୍ ଗୀତାରେ ବି ସେଇ କଥା ଭଗବାନ କହିଲେ, ଧ୍ୟାୟତି ବିଷୟାନ ପୁଂସଃ ସଙ୍ଗାସ୍ତେ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମ, କାମାତ୍ କ୍ରୋଧ ଅଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ଏ ମନ ଯେତେବେଳେ ବିଷୟର ଚିନ୍ତନ କରେ, ବିଷୟର ଧ୍ୟାନ କରେ, ତାର ଅନ୍ତିମ ପରିସ୍ଥିତି କଣ ନା ମୃତ୍ୟୁ। ବୁଦ୍ଧି ଭ୍ରଷ୍ଟ ହେଇଯିବ, ସ୍ମୃତି ନଷ୍ଟ ହେଇଯିବ, ବୁଦ୍ଧି ଭ୍ରଷ୍ଟ ହେଇଯିବ। ସିଏ ଆଉ କଣ କରିବା କଥା, କଣ ନ କରିବା କଥା, ଏସବୁ ଜ୍ଞାନ ଲୋପ ହେଇଯିବ ତାର। ଯାହା କରଣୀୟ ତାକୁ ସେ କରିବ ନାହିଁ, ଯାହା ଅକରଣୀୟ ତାକୁ ହିଁ କରିବ। ଯାହାକୁ ଶାସ୍ତ୍ର ନିଷିଦ୍ଧ କରିଛି ସେ କାର୍ଯ୍ୟକୁ ସେ କରିବ, ଯାହାକୁ ଶାସ୍ତ୍ର ନିର୍ଦ୍ଦେଶ କରିଛି ତାକୁ ସେ କରିବ ନାହିଁ। ତେଣୁ ଏ ଦୁର୍ଲଭ ମନୁଷ୍ୟ ଜୀବନ, ସେଥିପାଇଁ କୁହାଯାଉଛି ସନ୍ଥ ସମାଗମ ହରିକଥା ତୁଳସୀ ଦୁର୍ଲଭ ଦୋଇ, ସୁତ ଧନ ଦାରା ଲକ୍ଷ୍ମୀ ପାପିयों का घर ହୋଇ। ପୁତ୍ର ସନ୍ତାନ ପ୍ରାପ୍ତ ହେଇଯିବା, ଧନ ପ୍ରାପ୍ତି ହେଇଯିବା, ଲକ୍ଷ୍ମୀ ପ୍ରାପ୍ତ ହେଇଯିବା, ଏସବୁ ପାପୀମାନଙ୍କୁ ବି ସହଜରେ ପ୍ରାପ୍ତ ହୁଏ। ତେଣୁ ଇଏ କୌଣସି ଭଗବତ କୃପାର ଲକ୍ଷଣ ନୁହେଁ। ଭଗବତ କୃପାର ଲକ୍ଷ୍ୟ କଣ? ବିଷୟ ବୈରାଗ୍ୟ। ବିଷୟରେ ଯେତେବେଳେ ବୈରାଗ୍ୟ ହବ, ଉମା ତେ ଜନ ବଡ଼ ହତଭାଗୀ, ହରିତ୍ୟଜି ହୋଇ ବିଷୟ ଅନୁରାଗୀ। ଯିଏ ହରିଙ୍କୁ ତ୍ୟାଗ କରି, ହରି ଭଜନ ତ୍ୟାଗ କରି, ହରିଙ୍କର ନାମ କୀର୍ତ୍ତନ ତ୍ୟାଗ କରି ଯିଏ ଅନିତ୍ୟ ଏଇ ଭୋଗ ପଛରେ ଦୌଡୁଛି, ଅନିତ୍ୟ ବିଷୟ ଭୋଗ ପଛରେ, ଅନିତ୍ୟ ପଦାର୍ଥ ପଛରେ ଦୌଡୁଛି, କିଛି ବି ଯିବନି ସାଥିରେ। ସାଥିରେ ନାମ ଯିବ, ଭଗବତ ପ୍ରୀତି ଯିବ, ଭଗବାନଙ୍କ ପ୍ରେମ ଯିବ, କିନ୍ତୁ ଆଉ ସବୁ ଏଇଠି ହିଁ ରହିଯିବ, ଶରୀର ବି ରହିଯିବ, କିଛି ସାଥିରେ ଯିବ ନାହିଁ। କେବଳ ଭଗବତ ଭଜନ ଯିବ, ହରି ଭଜନ ହିଁ ଯିବ। ପାପକ୍ଷୟ ଚିହ୍ନ ହେଲା ବିଷୟ ବିରାଗ। ଆମର ବିଷୟରେ ବୈରାଗ୍ୟ ହବା ଦରକାର ଏବଂ ଭଗବାନଙ୍କ ଠାରେ ଭକ୍ତି ହବା ଦରକାର, ଅନୁରାଗ ହବା ଦରକାର, ବିଷୟରେ ବୈରାଗ୍ୟ ହବା ଦରକାର। କିନ୍ତୁ ବିଷୟରେ ବୈରାଗ୍ୟ ହେଲେ ଆମେ ଜାଣିବା ଆମର ପାପକ୍ଷୟ ହେଇଗଲା। ପାପକ୍ଷୟ ଚିହ୍ନ ହଲ ବିଷୟ ବିରାଗ, ସାଧୁ ଗୁରୁ ନାମେ ହୁଏ ଅତି ଅନୁରାଗ। ଯେତେବେଳେ ଦେଖିବା ଆମ ଭିତରେ ସାଧୁ ସନ୍ତଙ୍କ ପ୍ରତି ପ୍ରେମ ସୃଷ୍ଟି ହେଉଛି, ଅନୁରାଗ ସୃଷ୍ଟି ହେଉଛି, ଗୁରୁଙ୍କ ଚରଣରେ ଅନୁରାଗ ସୃଷ୍ଟି ହେଉଛି। ସାଧୁ ଗୁରୁ ନାମେ ହୁଏ ଅତି ଅନୁରାଗ, ହରି ନାମରେ, କୃଷ୍ଣ ନାମରେ ଅନୁରାଗ ସୃଷ୍ଟି ହେଉଛି। ଭଗବାନ ନାମରେ ଅନୁରାଗ ଯଦି ନ ହେଇଛି, ତାହେଲେ ଆମର ପାପ କ୍ଷୟ ହେଇନାହିଁ। ଯଦି ଭଗବାନଙ୍କ କଥାରେ ଅନୁରାଗ ନ ହେଇଛି, ଭଗବାନଙ୍କ ନାମରେ, ସାଧୁ ସନ୍ତଙ୍କ ଠାରେ ଅନୁରାଗ ନ ହେଇଛି, ତାହେଲେ ଆମର ପାପ କ୍ଷୟ ହେଇ ନାହିଁ। କିନ୍ତୁ ଏଇ ପାପ କ୍ଷୟର ଉପାୟ ବି କଣ? ଏ ଉପାୟ ବି ହଉଛି ସେଇ ନାମ କୀର୍ତ୍ତନ, ସେଇ ନାମ ସ୍ମରଣ, ନାମ ଜପ। ଇଏ ହଉଛି ପାପ କ୍ଷୟର ଉପାୟ। ଭଗବାନଙ୍କ କଥା ଶ୍ରବଣ, ବାରମ୍ବାର ଭଗବାନଙ୍କ କଥା ଶ୍ରବଣ କଲେ ଆମର ପାପ ନଷ୍ଟ ହେଇଯିବ। ଧନ୍ୟ ଭାଗବତୀ, ଏଇ ଯୋଉ ଭାଗବତ କଥା, ଯାହାର ଶାସ୍ତ୍ର କୁହାଯାଉଛି ସଦା ସେବ୍ୟା ସଦା ସେବ୍ୟା। ଏଇ ଯୋଉ ଭାଗବତୀ ବାର୍ତ୍ତା, ୟସ୍ୟା ଶ୍ରବଣ ମାତ୍ରେଣ ହରି ଚିତ୍ତ ସମାଶ୍ରୟତେ। ଅର୍ଥାତ୍ ଯୋଉ ଭାଗବତ କଥା ଶ୍ରବଣ ମାତ୍ରକେ ସ୍ୱୟଂ ଭଗବାନ ଆସିକି ଚିତ୍ତରେ ଆସିକି ନିବାସ କରନ୍ତି। ତେଣୁ ଭଗବାନଙ୍କର କଥା ଶ୍ରବଣ କଲେ ପାପ କ୍ଷୟ ହେବ, ଭଗବାନଙ୍କ କଥା ଶ୍ରବଣ କଲେ ଭଗବାନଙ୍କ ଠାରେ ପ୍ରୀତି ସୃଷ୍ଟି ହେବ, ଭଗବାନଙ୍କ କଥା ଶ୍ରବଣ କଲେ ବିଷୟରେ ଅନାସକ୍ତି ସୃଷ୍ଟି ହେବ, ବିଷୟରେ ବୈରାଗ୍ୟ ସୃଷ୍ଟି ହେବ ଏବଂ ସାଧୁ ଗୁରୁ ନାମରେ ଅନୁରାଗ ସୃଷ୍ଟି ହେବ। ତେଣୁ ଭଗବାନଙ୍କ ଅପାର କୃପାରୁ ଆମମାନଙ୍କୁ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବାର, ଚିନ୍ତନ ମନନ ଶ୍ରବଣ କରିବାର ସୁ ଅବସର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି ଭଗବାନଙ୍କ ଅପାର କୃପାରୁ। ଆମର ମାହାତ୍ମ୍ୟ ଆମେ ଶ୍ରବଣ କରିଥିଲେ, ଚର୍ଚ୍ଚା କରିଥିଲେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ। ଆଜି ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟ ଆମେ ଶ୍ରବଣ କରିବା। ଜନ୍ମାଦ୍ୟସ୍ୟ ଯତୋନ୍ୱୟାଦିତରତଃ ସାର୍ଥେଷ୍ୱଭିଜ୍ଞଃ ସ୍ୱରାଟ୍ ତେନେ ବ୍ରହ୍ମ ହୃଦାୟ ଆଦିକବये ମୁହ୍ୟନ୍ତି ଯତ୍ ସୂରୟଃ। ତେଜୋ ବାରି ମୃଦାଂ ଯଥା ବିନିମୟ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକଂ ସତ୍ୟଂ ପରଂ ଧୀମହି। ହେ ପରମାତ୍ମା, ଆପଣଙ୍କ ଦ୍ୱାରା ହିଁ ଏହି ଚରାଚର ଜଗତର ଉତ୍ପତ୍ତି, ପାଳନ ଓ ସଂହାର କ୍ରିୟା ହେଉଛି। ଆପଣ ନିଜ ସଂକଳ୍ପରେ ହିଁ ଅନେକ ଜୀବକୁ ନିର୍ମାଣ କରିଛନ୍ତି ତଥା ସେମାନଙ୍କର ଉପଯୋଗୀ ସକଳ ପ୍ରକାର ପଦାର୍ଥ ମଧ୍ୟ ଉତ୍ପନ୍ନ କରିଛନ୍ତି। ଅନ୍ୱୟ ରୂପରେ ଆପଣ ହିଁ ସମଗ୍ର ବିଶ୍ୱରେ ପୂର୍ଣ୍ଣ ହୋଇ ରହିଛନ୍ତି। ପୁଣି ବ୍ୟତିରେକ ରୂପରେ, ଅର୍ଥାତ୍ ଉପନିଷଦର ନେତି ନେତି ବାକ୍ୟ ଅନୁସାରେ ସମଗ୍ର ବିଶ୍ୱକୁ ବାଛି ଚାଲିଲେ ଆପଣ ହିଁ ଅବଶେଷ ରହନ୍ତି। ତେଣୁ ଆଦି, ମଧ୍ୟ ଓ ଅନ୍ତରେ ଆପଣ ହିଁ ବିଦ୍ୟମାନ। ଆପଣ ହେଉଛନ୍ତି ଶୁଦ୍ଧ ଜ୍ଞାନ ସ୍ୱରୂପ ଏବଂ ସ୍ୱୟଂ ପ୍ରକାଶ ସ୍ୱରୂପ। ଆପଣ ହିଁ ନିଜେ ସଂକଳ୍ପ କରି ଚତୁର୍ମୁଖ ବ୍ରହ୍ମାଙ୍କୁ ବେଦ ଜ୍ଞାନ ପ୍ରଦାନ କଲେ। ଆପଣ ଏହି ଯେଉଁ ବିଶ୍ୱ ନିର୍ମାଣ କରିଛନ୍ତି, ତା ଭିତରେ କି କୌଶଳ ରହିଛି ତାହା ବୁଝିବାକୁ ଚେଷ୍ଟା କରି ତଥା ବେଦ ବାକ୍ୟ ମାନଙ୍କର ତାତ୍ପର୍ଯ୍ୟ କଣ ତାହା ବୁଝିବାକୁ ଚେଷ୍ଟା କରି ବିଦ୍ୱାନ ମାନେ ମଧ୍ୟ ମୋହିତ ହୋଇଯାଉଛନ୍ତି। ଆପଣ ବିଶ୍ୱ ନିର୍ମାଣ କରିବାକୁ ସଂକଳ୍ପ କରିବାରୁ ତ୍ରିଗୁଣାତ୍ମିକା ପ୍ରକୃତିରେ ବିଚଳନ ଘଟି ଚରାଚର ଜଗତ ଉତ୍ପନ୍ନ ହେଲା। ଆପଣ ହିଁ ହେଉଛନ୍ତି ଏହାର ଆଧାର। ବାସ୍ତବରେ ଆପଣ ହିଁ ଏହି ବିଶ୍ୱ ରୂପରେ ରହିଛନ୍ତି, କିନ୍ତୁ ଯେପରି ସୂର୍ଯ୍ୟଙ୍କ ପ୍ରଖର କିରଣ ପ୍ରଭାବରେ ମୃତ୍ତିକାରେ ଜଳ, ମରୀଚିକା ଓ ଜଳରେ ସ୍ଥଳ ଭ୍ରମ ହୋଇଥାଏ, ଠିକ ସେହିପରି ଏହି ତ୍ରିଗୁଣାତ୍ମକ ସୃଷ୍ଟି ସତ୍ୟ ପରି ପ୍ରତୀୟମାନ ହେଉଛି। ଆପଣଙ୍କ ପ୍ରକୃତ ସ୍ୱରୂପ ମାୟାର ପରଦା ପଛରେ ଲୁଚି ଯାଉଛି। ମାୟା ଆପଣଙ୍କୁ ଡରି ରହିଥାଏ। ହେ ପ୍ରଭୁ, ଆମେ ଆପଣଙ୍କର ଶରଣାଗତ। ଆପଣଙ୍କୁ ଏତିକି ପ୍ରାର୍ଥନା ଯେ ଆପଣ କୃପା କରି ଏହି ମାୟାର ଆବରଣକୁ ଦୂର କରିଦେଇ ଆପଣଙ୍କ ନିଜ ସ୍ୱରୂପ ଦର୍ଶନ କରାନ୍ତୁ। ଆମେ ଆପଣଙ୍କ ସତ୍ୟ ସ୍ୱରୂପକୁ ଧ୍ୟାନ କରୁ। ସେଇ ଭଗବାନ ଏକା ହିଁ ଥିଲେ, ସେ ଚାହିଁଲେ ସେ ମୁଁ ଅନେକ ହେବି। ସେ ହିଁ ଅନେକ ହେବାକୁ ଚାହିଁଲେ। ଏକ ଏକ ବହୁସ୍ୟାମ। ସେ ଏକା ଥିଲେ, ସେ ଚାହିଁଲେ ମୁଁ ବହୁତ ହେଇଯିବି। ତେଣୁ ଏଇ ସମସ୍ତ ଜଗତ ରୂପରେ ହିଁ ସେ ନିଜେ ତ୍ରିଗୁଣାତ୍ମକ ମାୟା ଦ୍ୱାରା ସେ ହିଁ ଅନେକ ଭାବରେ ନିଜେ ହିଁ ଲୀଳା କରୁଛନ୍ତି। ତାଙ୍କ ଛଡା ଆଉ କେହି ନାହାନ୍ତି। ଏ ବିଶ୍ୱରୂପ ଧାରଣ କରିକି କେବଳ ସେ ଭଗବାନ ହିଁ ଅଛନ୍ତି। ସମସ୍ତଙ୍କ ଭିତରେ ସେ ଭଗବାନ ଅଛନ୍ତି। ଭଗବାନ ନଥିଲେ ସାଙ୍ଗେ ସାଙ୍ଗେ ଏସବୁ ମଡ଼ା ହେଇଯିବ। ତେଣୁ ସେ ହିଁ ସବୁଠି ରହିଛନ୍ତି। ଏ ବିଶ୍ୱ ରୂପରେ ସେ ହିଁ କେବଳ ଲୀଳା କରୁଛନ୍ତି। କିନ୍ତୁ ଯେପରି କ୍ଷୀର ଭିତରେ ଘିଅ ଥିଲେ ମଧ୍ୟ ଆମେ ପାଇପାରିବା ନାହିଁ, ତାକୁ ଆମକୁ ମନ୍ଥନ କରିବାକୁ ପଡ଼ିବ। ଠିକ ସେହିପରି ଆମକୁ ଭଗବତ ଭଜନ କରିବାକୁ ପଡ଼ିବ, ନାମ କୀର୍ତ୍ତନ କରିବାକୁ ପଡ଼ିବ, ନାମ ଜପ କରିବାକୁ ପଡ଼ିବ। ତାହେଲେ ଆମେ ଯାଇକି ସେଇ ଭଗବତ ସ୍ୱରୂପକୁ ଆମେ ଅନୁଭବ କରିପାରିବା। ଆମ ଭିତରେ ଭଗବାନ ରହିଛନ୍ତି। ଠିକ ଯେପରି ଗୋଟିଏ ଦଳରେ ପରିପୂର୍ଣ୍ଣ ଯେପରି ଗୋଟେ ପୋଖରୀ, ତା ଭିତରେ ପାଣି ଥିଲେ ମଧ୍ୟ ଦେଖାଯିବନି। ଆମେ ସେ ଦଳକୁ ଯଦି ଏଡ଼େଇ ଦେବା, ତାହେଲେ ଯାଇକି ଆମକୁ ପାଣି ଦେଖାଯିବ। ଯେପରି ଗୋଟେ ଦର୍ପଣ ମଇଳା ଯଦି ହେଇଯାଇଥିବ, ଆମର ପ୍ରତିବିମ୍ବ ଦେଖାଯିବନି, ଆମ ମୁହଁ ଆମେ ଦେଖିପାରିବାନି। କିନ୍ତୁ ତାକୁ ଯଦି ଆମେ ପୋଛିକି ପରିଷ୍କାର କରିଦେବା, ତାହେଲେ ଆମର ପ୍ରତିବିମ୍ବ ଦେଖାଯିବ। ଠିକ ସେହିପରି ଆମ ଭିତରେ ଯୋଉ କାମନା ବାସନାର ଯୋଉ ପରଦା ପଡ଼ିଯାଇଛି, ଯୋଉ ମଇଳା ଭର୍ତ୍ତି ହେଇଛି ହୃଦୟରେ, ତେଣୁ ଆମେ ଭଗବାନଙ୍କୁ ଅନୁଭବ କରିପାରୁନେ। ଭଗବାନ ଆମର ହୃଦୟ ମନ୍ଦିରରେ ଥିଲେ ମଧ୍ୟ ଆମେ ତାଙ୍କୁ ଅନୁଭବ କରିପାରୁନେ। ତେଣୁ ଆମକୁ ଆମର ଅନ୍ତଃକରଣକୁ ନିର୍ମଳ କରିବାକୁ ପଡ଼ିବ, ଆମର ଚିତ୍ତକୁ ଶୁଦ୍ଧ କରିବାକୁ ପଡ଼ିବ। ଚିତ୍ତ ଶୁଦ୍ଧି ନହେଲେ, ଅନ୍ତଃକରଣ ଶୁଦ୍ଧ ନହେଲେ, ଭଗବାନ ଆମ ହୃଦୟ ମନ୍ଦିରରେ ଥିଲେ ମଧ୍ୟ ନିରନ୍ତର ଆମେ ତାଙ୍କୁ ଅନୁଭବ କରିପାରୁନା। କାହିଁକି ନା ଆମର ହୃଦୟ ବିଶୁଦ୍ଧ ନୁହଁ। ତେଣୁ ବିଶୁଦ୍ଧ ହୃଦୟ ହେବା ପାଇଁ ଆମକୁ ଭଗବାନଙ୍କର ଏଇ ଯୁଗରେ ନାମ ସଂକୀର୍ତ୍ତନ ହେଉଛି ସର୍ବଶ୍ରେଷ୍ଠ ଉପାୟ, ପରମ ଉପାୟ ହରିନାମ। ନିରନ୍ତର ଯଦି ଆମେ ଭଗବାନଙ୍କ କୀର୍ତ୍ତନ କରିବା, ନିରନ୍ତର ଭଗବାନଙ୍କର ନାମ ଜପ କରିବା, ହାତରେ କାର୍ଯ୍ୟ କରୁଛେ, ଭଗବାନଙ୍କର ନାମ ମୁଖରେ ଚାଲିଛି ନିରନ୍ତର, ନିରନ୍ତର ଭଗବାନଙ୍କର ନାମ ଚାଲିଛି, କୃଷ୍ଣ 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 କୃଷ୍ଣ, ରାମ ରାମ, ଯେଉଁ ନାମ ଯାହାର ପ୍ରିୟ, ନିରନ୍ତର ନାମ। ତାହେଲେ ଏଇ ନାମ ଜପ ଦ୍ୱାରା ଧୀରେ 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 ବିଷୟ ପ୍ରତି ଆମର ଅନାସକ୍ତି ସୃଷ୍ଟି ହେବ ଏବଂ ଭଗବାନଙ୍କ ଚରଣରେ ଆମର ପ୍ରଗାଢ଼ ଭକ୍ତି ହେବ, ଆମର ଅଖଣ୍ଡ ଭକ୍ତି ହେବ।
ପ୍ରେମ ହବ। ଅବସବ ଗୁରୁଦେବ ଲେଖିଛନ୍ତି, ଅବସବ ବିଷ ସମ ଲାଗ। ବର୍ତ୍ତମାନ ସବୁ କିଛି ବିଷବତ ଲାଗୁଛି। ଯେତେବେଳେ ଭଗବାନଙ୍କ ଚରଣରେ ପ୍ରୀତି ହେଇଯିବ ତ ଜଗତର କୌଣସି ଭୋଗ ତାକୁ ଆଉ ଆକର୍ଷଣ କରିପାରିବନି। ଯେତେ ଭୋଗ ଉପସ୍ଥିତ ହେବ, କୌଣସି ଭୋଗ ଆକର୍ଷଣ କରିପାରିବ ନାହିଁ। ସମସ୍ତ ଭୋଗ ଉପସ୍ଥିତ ହେଲେ ମଧ୍ୟ ଇନ୍ଦ୍ରିୟ ମାନେ ଅନାସକ୍ତ ରହିବେ, ମନ ଅନାସକ୍ତ ରହିବ। ମନ ଭଗବତ ଚିନ୍ତନରେ ଏମିତି ସିଏ ବୁଡି ଯାଇଥିବ, ଭଗବତ ରସରେ ଏମିତି ସିଏ ମତୁଆଲା ହେଇଯାଇଥିବ, ଯେତେ ବିଷୟ ରସ ଉପସ୍ଥିତ ହେଲେ ମଧ୍ୟ ତା ପ୍ରତି ସେ ଆସକ୍ତ ହବ ନାହିଁ। ତେଣୁ ମନ ଯୋଉ ନିର୍ବିଷୟ ହବା, ମନ ଭଗବତ ପ୍ରେମରେ ଏକଦମ ଡୁବି ଯିବା, ଭଗବତ ଚିନ୍ତନ, ଭଗବାନଙ୍କ ନାମରେ ତନ୍ମୟ ତଲ୍ଲୀନ ତଦାକାର ହେଇଯିବା, ଏଥିପାଇଁ ଆମକୁ ନିରନ୍ତର ନାମ ଜପ କରିବାକୁ ପଡ଼ିବ। ଯେତେ ଆମେ ନାମ ଜପ କରିବା, ଯେତେ ଆମେ ଭଗବତ ଚିନ୍ତନ କରିବା, ତାହେଲେ ଆମର ମନ ଶୁଦ୍ଧ ହେବ, ବିଶୁଦ୍ଧ ହେବ। ମନ ଯେପର୍ଯ୍ୟନ୍ତ ବିଶୁଦ୍ଧ ହେଇନି, ସେ ବାରମ୍ବାର ଆମକୁ ବିଷୟ ଆଡ଼ିକି ସେ ଆମକୁ ଟାଣିବ, ବାରମ୍ବାର ବିଷୟ ଭୋଗର ମାଙ୍ଗ ଆମକୁ କରିବ। ବିଷୟ ଭୋଗ ମତେ ଦିଅ, ଇଆ ଖାଇଛି ଆହୁରି ଦିଅ। ଇଏ ଜିହ୍ୱା ଦେଖ କେତେ ସ୍ୱାଦିଷ୍ଟ ବସ୍ତୁ ଆଜି ପର୍ଯ୍ୟନ୍ତ ଖାଇଲାଣି, ତଥାପି ତାର କେବେ ହେଲାଣି ଯେ ନାଇଁ ଆଉ ମୋର ଦରକାର ନାହିଁ, ଯାହା ହେଲେ ଠିକ ଅଛି, ରୋକା ଶୋକା ଜାମ ନା, ସେଇ ବସ୍ତୁଟି ଭାରି ବଢିଆ। ତେଣୁ ଏଇ ଯୋଉ ଜିହ୍ୱା ଇନ୍ଦ୍ରିୟ ଯୋଉ କେତେ ପଦାର୍ଥ ସେ ଖାଇଲାଣି, ତଥାପି ତାର ଶାନ୍ତି ଆଜି ପର୍ଯ୍ୟନ୍ତ ତୃପ୍ତି ହେଇନି। ଏ ଆଖି କେତେ ଦୃଶ୍ୟ ଦେଖିଲାଣି, ତଥାପି ତାର ତୃପ୍ତି ନାହିଁ। ତେଣୁ ଏ ମନ ଇନ୍ଦ୍ରିୟ ଏସବୁ ନିର୍ବିଷୟ ହେବ। ଏସବୁ ନିର୍ବିଷୟ ହବା ପାଇଁ ଭଗବାନଙ୍କର ନାମ ଜପ କରିବାକୁ ପଡ଼ିବ। ଏ ନାମ ଜପ ପରମ ଯଜ୍ଞ, ନାମ ଜପ ପରମ ତୀର୍ଥ। ଥରେ କୃଷ୍ଣ ନାମ ଉଚ୍ଚାରଣ କଲେ ପୃଥିବୀର ଯେତେ ତୀର୍ଥ ଅଛି ସବୁଠି ସ୍ନାନ ହେଇଯାଏ। ଏ ନାମ ଏତେ ସହଜ ବସ୍ତୁ ନୁହଁ, କିନ୍ତୁ ନାମର ଗଭୀରତାକୁ ବୁଝିବା ଦରକାର। ନାମକୁ ଯଦି ଆମେ ଗୋଟେ କେବଳ ସଙ୍ଗୀତ ବୋଲି ଭାବିବା, ଅନେକ ବ୍ୟକ୍ତି ଯାଆନ୍ତି ନାମରେ ଯାଇକି ଦେଖିବେ ତାଳ କଟିଗଲା କି ସେଟା ତାର ସେ ରାଗ ଭୁଲ କରିଦେଲା କି, କିନ୍ତୁ ନାମ ଯେ ସାକ୍ଷାତ ଭଗବାନ, ଯେଇ କୃଷ୍ଣ ସେଇ ନାମ, ଯେଇ ନାମ ସେ କୃଷ୍ଣ, ନାମ ଯେ ସାକ୍ଷାତ ଭଗବାନ। ଅନେକ ବ୍ୟକ୍ତି ନାମ କରିକି ଉଠିକି ଆସିଲା ପରେ ପର ନିନ୍ଦା ପରଚର୍ଚ୍ଚା କରୁଥିବେ, ସିଏ ଭଲ ବଜେଇ ପାରିଲାନି, ସିଏ ଭଲ ଇଏ କରିପାରିଲାନି, କିନ୍ତୁ ନାମକୁ ସେମାନେ ବୁଝୁନାହାନ୍ତି। ନାମକୁ ଗୋଟେ ସଙ୍ଗୀତ ଭାବୁଛନ୍ତି, ନାମ ଗୋଟେ କଳା ଭାବୁଛନ୍ତି। ନା, ନାମ ଗୋଟେ କଳା ନୁହଁ, ନାମ ସାକ୍ଷାତ ଭଗବାନ। ଘଣ୍ଟାଏ ନାମ କଲା ପରେ ଶିରା ପ୍ରଶିରାରେ ଆନନ୍ଦର ସ୍ରୋତ ଛୁଟି ଉଠିବ। ଆହା ନାମ, ନିଜକୁ କେତେ ଭାଗ୍ୟବାନ ଭାବିବା ଦରକାର ଯେ ଭଗବାନ କେତେ କୃପା କରିକି ମତେ ଆଜି ଟିକେ ନାମ କରିବାର ଅବସର ଦେଇଛନ୍ତି। କୁକୁର ବିରାଡ଼ି ଏମାନେ ନାମ କରିପାରୁନାହାନ୍ତି, ଆମେ ତାକୁ ବୁଝୁନେ, ଆମେ ତାକୁ ବୁଝୁନେ। ନାମକୁ ଅନେକ ବ୍ୟକ୍ତି ନାମକୁ ବୃତ୍ତି ବି କରିସାରିଲେଣି। ନାମକୁ ବୃତ୍ତି କରିବା ଉଚିତ ନୁହଁ। ନାମ ସାକ୍ଷାତ ଭଗବାନ, ଭଗବାନଙ୍କୁ ଆମେ ବୃତ୍ତି କରିବା ତ ଆମେ ଭଗବାନଙ୍କ ପ୍ରେମ କେମିତି ପାଇବା? ଆମେ ସାକ୍ଷାତ ଭଗବାନ ସିଏ, ଆମେ ତାଙ୍କୁ ପ୍ରେମ କେମିତି ଆସ୍ୱାଦନ କରିବା? ନାମକୁ ବୁଝିବା ଦରକାର, ସାକ୍ଷାତ ଭଗବାନ। ଅନେକ ବ୍ୟକ୍ତି ଅଛନ୍ତି ନାମ ଜାଣିଥିବ ବାହାରେ ଆସି କଥା ହଉଥିବେ, ଜମା ଉଚିତ ନୁହଁ। ସାକ୍ଷାତ ଭଗବାନ, ଭଗବାନଙ୍କ ପାଖରେ ଯାଇକି ଆମେ ତାକୁ ଆସ୍ୱାଦନ କରିବା। ଯେତିକି ସମୟ ଭଗବାନ ଭାଗ୍ୟରେ ଦେଇଛନ୍ତି ଆମେ ତାରି ଚିନ୍ତନ କରିବା, ତାକୁ ଶ୍ରବଣ କରିବା। ସାକ୍ଷାତ ଭଗବାନ। ତ ଇଏ କେମିତି ହବ? ନାମ ଜପ କରିବାକୁ ପଡିବ। ଆମେ କେବଳ କଣ କରୁଛେ ନା ଗୋଟେ ନିମନ୍ତ୍ରଣ ହେଲା ସେଠି ଯାଇକି ଆମେ ନାମ ଗାଉଛେ ନା। ଯେତେବେଳେ ଏମିତି ଅବସ୍ଥା ଆମ ଭିତରେ ହେବ, ନାମ ଛଡା ଆମେ ରହିପାରିବା ନାହିଁ। ଆମ ଭିତରେ ଭାବିବା, ଆମ ଭିତରେ ଆସିବ ଯେ ମୁଁ ବଞ୍ଚି ପାରିବିନି ନାମ ବିନା। ନାମ କେବଳ ଯେ ଖୋଳ କରତାଳ ଗିନି ପାଳ ଗାୟକ ବାୟକ ହେଲେ ତା ନୁହଁ। ଆମର ଏମିତି ଅବସ୍ଥା ହବ ଯେ ନିରନ୍ତର ଆମ ଭିତରୁ ନାମ, ନିରନ୍ତର ଆମ ଭିତରୁ ନାମ କୀର୍ତ୍ତନ ହବ, ନାମ ସ୍ମରଣ ହବ। ନାମ ବିନା ଆମେ ରହିପାରିବା। ନାମ ପ୍ରତି ଏତେ ଆସକ୍ତି, ଏତେ ପ୍ରେମ ହବ ଯେ କୃଷ୍ଣ କୃଷ୍ଣ ଉଚ୍ଚାରଣ ନ କଲେ ଆମେ ବଞ୍ଚି ପାରିବାନି। ତ ଲାଗିବ କିଛି ଆମେ ବହୁତ କିଛି ହରେଇଦେଲେ। ନାରଦ ମହର୍ଷି ନିରନ୍ତର ନାରାୟଣ ନାରାୟଣ କଣ ଖୋଳ କରତାଳ ସବୁ ଧରିକି ସାଙ୍ଗେ ସାଙ୍ଗେ ବୁଲୁଛନ୍ତି ତାଙ୍କ ସାଙ୍ଗରେ। ସିଏ ଗୋଟେ ଠିକ ଅଛି, ଗୋଟେ କୋଉଠି ଅନୁଷ୍ଠାନ ହଉଛି ଅଲଗା କଥା, ଅଷ୍ଟପ୍ରହରୀ ହଉଛି ସିଏ ଗୋଟେ ଅଲଗା କଥା। କିନ୍ତୁ ଆମେ ଭଗବାନଙ୍କୁ ପ୍ରାପ୍ତ ହେଲେ ଏଠି ମନ ଆସିକି ଯୁଦ୍ଧ କରୁଛି, ଆମେ ଖୋଜିବା ଖୋଳଟା ଆସିକି ବଜେଇଲେ ମନକୁ ମୁଁ ସେଠି ନିୟନ୍ତ୍ରଣ କରିବି। ମନ ଯେତେବେଳେ ଆମକୁ ବିଷୟ ଆଡକୁ ଭିଡୁଛି, ଆମେ କଣ ଖୋଳକୁ ଅପେକ୍ଷା କରିବା ନା କି ଗୋଟେ ବାୟକ ଆସିକି ବଜେଇଲା ପରେ ଆମେ ଦେଖିବା? ସେ କେମିତି ମନକୁ ନିୟନ୍ତ୍ରଣ କରିବା? ନିରନ୍ତର ନାମ କୀର୍ତ୍ତନ, ନିରନ୍ତର। କେହି ନାହିଁ, ଅନୁଷ୍ଠାନଗତ କୋଉଠି ନିମନ୍ତ୍ରଣ ଆସେ ସିଏ ଅଲଗା କଥା।
କିନ୍ତୁ ଆମ ଭିତରେ ଏପରି ନାମ ପ୍ରତି ପ୍ରେମ ସୃଷ୍ଟି ହବା ଦରକାର। ନାମ ବିନା ଆମେ ବଞ୍ଚି ପାରିବାନି, କ୍ଷଣେ ମାତ୍ର, କ୍ଷଣେ ମାତ୍ର ରହିପାରିବାନି। ପରମାରାଧ୍ୟ ଗୁରୁଦେବ ଶିରାୟ ଶିରାୟ ଶୋଣିତ ସ୍ରୋତେ ଛୁଟକ ନାମେର ଧ୍ୱନି, ଅସ୍ଥିତେ ଅସ୍ଥିତେ ହଉ ଅଙ୍କିତ ରାମ ନାମ ମହାବାଣୀ। ପରମାରାଧ୍ୟ ଗୁରୁଦେବ କହୁଛନ୍ତି ଯେ ତୁମ ଶିରା ପ୍ରଶିରାରେ, ରକ୍ତ ସ୍ରୋତ ଭିତରେ, ଧମନୀ ନାମ ଧ୍ୱନି, ତମ ଅସ୍ଥିରେ ସବୁ ଅଙ୍କିତ ହେଇଯାଉ ନାମ। ତ ଏଠି ଜଣେ ପ୍ରଶ୍ନ କରିବ, ନାମ କଣ ସତରେ ହାଡ଼ରେ ଅଙ୍କିତ ହେଇଯିବ, ହାଡ଼ରେ ଲେଖା ହେଇଯିବ? ହଁ, ମହାପୁରୁଷ ବୃନ୍ଦାବନରେ ମହାପୁରୁଷ ତାଙ୍କର ଅସ୍ଥି ସେମାନେ ପ୍ରାପ୍ତ ହେଇ ଅସ୍ଥିରେ ସବୁ ନାମ ଲେଖା ହେଇଛି ଅସ୍ଥିରେ। ଜଣେ ଭକ୍ତ ଥିଲେ, ତାଙ୍କ ନାମ ଥିଲା ଚୋଖା, ପଣ୍ଡରପୁରରେ ତାଙ୍କର ଜନ୍ମ ଥିଲା। ଏତେ ମହାନ ଭକ୍ତ ଥିଲେ, ଏତେ ନାମ କୀର୍ତ୍ତନ ସେ କରିଥିଲେ, ସେ ପ୍ରାପ୍ତି ହେଇଗଲା ପରେ ତାଙ୍କ ଅସ୍ଥି କି ଯିଏ ଶୁଣୁଛନ୍ତି ସେଠି ସେ ନାମ କରୁଛି, ବିଠଲ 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 କୃଷ୍ଣ କୃଷ୍ଣ ନାମ କରୁଛି। ତାଙ୍କର ଅସ୍ଥି କଙ୍କାଳ ଏତେ ନାମ କରୁଛି। ଜନାବାଇ ଏତେ ମହାନ ଭକ୍ତା ସେ ଥିଲେ, ସେ ଯୋଉ ଘଷି ଯୋଉ ବନାନ୍ତି ନା ଜାଳିବା ପାଇଁ, ଯୋଉ ଘଷି ଗୋବରରେ, ସେ ଘଷି ବନାଉଛନ୍ତି, ତାଙ୍କ ହସ୍ତ ସ୍ପର୍ଶରେ ନାମ କରି କରି ସେ ଘଷି ପ୍ରସ୍ତୁତ କରୁଛନ୍ତି। ସେ ଘଷି ଶୁଣୁଛନ୍ତି କବୀର ସାହେବ ଯାଇକି, ସେ କହୁଛି କୃଷ୍ଣ କୃଷ୍ଣ କୃଷ୍ଣ। କେତେ ନାମ କରିଥିଲେ, ସେ ଜଡ଼ ବସ୍ତୁକୁ ସ୍ପର୍ଶ କରିଦଉଛନ୍ତି, ସିଏ ବି ନାମ କରୁଛି। ତ ଚିନ୍ତା କର, ତାଙ୍କର ଶିରା ପ୍ରଶିରାରେ କୋଉଠି ଆଉ ନାମ ଲାଗିଥିବ? ଚୋଖା ମେରାଙ୍କର ତାଙ୍କର ଅସ୍ଥିରେ ସବୁ ନାମ ଅଙ୍କିତ ହେଇଯାଇଥିଲା। ଏତେ ମହାନ ଭକ୍ତ ସେ ଥିଲେ। ତୁକାରାମ ମହାରାଜ ଏତେ ମହାନ ଭକ୍ତ ଥିଲେ, ସଶରୀରରେ ସ୍ୱୟଂ ଗରୁଡ଼ଜୀ ଆସିଲେ, ଗରୁଡ଼ଜୀଙ୍କ ପୃଷ୍ଠରେ ବସିକି ବୈକୁଣ୍ଠ ଧାମ ଚାଲିଗଲେ। ଲକ୍ଷ୍ମୀ ନାରାୟଣ ଚାଲିଲେ, ଏତେ ମହାନ ଭକ୍ତ ଥିଲେ, ଏତେ ନାମ କରିଥିଲେ, ସାକ୍ଷାତ ସ୍ୱଦେହରେ ବୈକୁଣ୍ଠ ଚାଲିଗଲେ। ଭଗବାନ ତାଙ୍କୁ ଆସି ସ୍ୱଦେହରେ ବୈକୁଣ୍ଠ ନେଇଗଲେ, ଦେହରେ ପରିବର୍ତ୍ତନ କିଛି ହେଲା? ଏତେ ସବୁ ନାମ କରିଥିଲେ। ତେଣୁ ଧୀରେ ଧୀରେ ଏମିତି ଅବସ୍ଥା ହବା ଦରକାର। ଗୁରୁଦେବ ଅବସର ବିଶେଷ ମାନେ ସବୁ କିଛି ବିଷବତ ଲାଗିବ, କୋଉଥିରେ ହିଁ ସୁଖ ଅଛି ବୋଲି ଲାଗିବ ନାହିଁ। ଆମକୁ ଲାଗୁଛି ବିଷୟରେ ବହୁତ ସୁଖ ଅଛି, ମାନ ସମ୍ମାନରେ ବହୁତ ସୁଖ ଅଛି, ଭୋଗରେ ସୁଖ ଅଛି, ବହୁତ ଭୋଗ ପଦାର୍ଥରେ ବହୁତ ସୁଖ। ନା, ସୁଖ କେବଳ ରହିଛି ଭଗବାନ, ଅନ୍ୟ କୋଉଠି ସୁଖ ନାହିଁ। ସୁଖ କେବଳ ହରିନାମରେ ଅଛି, ସୁଖ କେବଳ ହରି ଭକ୍ତିରେ ଅଛି, ଭଗବତ ଭକ୍ତିରେ ସୁଖ ରହିଛି, ଭଗବତ ପ୍ରେମରେ ସୁଖ ଅଛି, ଜଗତରେ ସୁଖ ନାହିଁ। ଭଗବାନଙ୍କର ବାକ୍ୟ ଅନିତ୍ୟମ ଅସୁଖମ ଲୋକମିମଂ ପ୍ରାପ୍ୟଂ ଭଜସ୍ୱ ମାମ୍। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ଭଗବାନଙ୍କର ଶ୍ରୀମୁଖ ନିଃସୃତ ବାକ୍ୟ ଅନିତ୍ୟମ ଅସୁଖମ, ଏ ଜଗତ ଅନିତ୍ୟ, ଜଗତ ନିତ୍ୟ ନୁହଁ, ଜଗତ ଦୁଃଖାଳୟ ଶାଶ୍ୱତ, ଦୁଃଖର ଘର ହଉଛି, ଦୁଃଖର ଆଳୟ ହଉଛି ଏ ଜଗତ। କିନ୍ତୁ ଭଜସ୍ୱ ମାମ୍, ଅନିତ୍ୟମ ଅସୁଖମ ଲୋକମିମଂ ପ୍ରାପ୍ୟଂ ଭଜସ୍ୱ ମାମ୍। ଏଇ।